ଈଶ୍ୱରଙ୍କ ମହାନ ଧନ୍ୟବାଦ ହଉ। ପ୍ରଭୁ ମହାନ ପରମେଶ୍ୱର, ଦୟାସାଗର ପରମେଶ୍ୱର, ତାଙ୍କ ସେଇ ମହାନ ଦୟା, କରୁଣା, ଅନୁଗ୍ରହ ସକାଶ ପ୍ରଭୁ ଆମମାନଙ୍କୁ ପୁନରାୟ ଆଉ ଥରେ ସୁଯୋଗ ଦେଇଛନ୍ତି ଆପଣମାନଙ୍କର ତାଙ୍କ ସେ ପାଦ ନିକଟରେ ବସି ଆଉ ତାଙ୍କର ବାକ୍ୟର କିଛି ବିଷୟ ଶିକ୍ଷା କରିବା ପାଇଁ। ସେ ଈଶ୍ୱରଙ୍କର ମହାନ ଆମର ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କର ପ୍ରତ୍ୟେକ ପ୍ରଭୁ ଯୀଶୁ ନାମରେ ଆଜିର ଆଲୋଚନାକୁ ସ୍ୱାଗତ କରେ, ମଧ୍ୟ ଧନ୍ୟବାଦ ଦିଏ ନିୟମିତ ଆମମାନଙ୍କର କାର୍ଯ୍ୟକ୍ରମ ଜଗତ ସକାଶ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଉ ତାହା ହେଉଛି କ'ଣ ନା ଈଶ୍ୱରଙ୍କ ନିମନ୍ତେ ବଞ୍ଚିବାର ଅର୍ଥ କ'ଣ ବା ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାର ଅର୍ଥ କ'ଣ? ଈଶ୍ୱରଙ୍କ ନିମନ୍ତେ ବା ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାର ଅର୍ଥ କ'ଣ? ଆଉ ସେ ବିଷୟ ଆମେ ଚିନ୍ତା କରିବା। ଆଉ ତା ପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ସ୍ତୁତି କରୁଛୁ ପ୍ରଭୁ। ପ୍ରଭୁ, ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା ପାଇଁ ଯାଉଛୁ ପ୍ରଭୁ, ତୁମ ନିମନ୍ତେ ଆମେ କିପରି ବଞ୍ଚିବୁ। ହଁ ପ୍ରଭୁ, ତୁମ ନିମନ୍ତେ ବଞ୍ଚିବା ପାଇଁ ତୁମେ ଆମମାନଙ୍କର ନିମନ୍ତେ ତୁମ ସେଇ ଜୀବନ ଦେଇ ଆମକୁ ପ୍ରେମ କରିଛ ପ୍ରଭୁ। ତୁମର ବାକ୍ୟ ଦ୍ୱାରା, ତୁମର ଶିକ୍ଷା ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ କଥା କହିଛ ପ୍ରଭୁ। ପ୍ରଭୁ, ଆଜି ଆମେ ଯେ ବିଷୟ ଶିଖିବୁ ପ୍ରଭୁ, ଯେ ପ୍ରକାର ତୁମ ନିମନ୍ତେ ଆମେ ବଞ୍ଚିପାରିବୁ ପ୍ରଭୁ। ଜୀବନର କେତେ ସମୟ ଆମେ ଅଛୁ ଆମେ ଜାଣିନାହୁଁ, ମାତ୍ର ଯେତେ ସମୟ ବଞ୍ଚିଛୁ ଜଗତରେ ଶାରୀରିକ ଭାବରେ, ଯେ ପ୍ରକାର ତୁମ ନିମନ୍ତେ ଆମେ ବଞ୍ଚିବୁ, ଅନ୍ୟମାନଙ୍କର ଆଦର୍ଶ ହଉ ପ୍ରଭୁ। ଆଉ ସେଥିପାଇଁ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମେ କାର୍ଯ୍ୟ କର, ମୋତେ ଅନୁଗ୍ରହ କରି ତୁମେ କହିବା ନିମନ୍ତେ ପ୍ରଭୁ ତୁମେ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କରୁଛୁ, ଆମେନ୍। ବିଶେଷ କରି ଆଜି ଯେଉଁ ବିଷୟ ଆମେ କହୁଛୁ ଯେ ଆଲୋଚନା କରିବା ଯେ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାର ଅର୍ଥ କ'ଣ। ଫିଲିପି ପୁସ୍ତକରୁ ଆମେ ଗୋଟେ ଅଂଶ ପାଠ କରିବା, ଗୋଟିଏ ପଦ। ଯଦି ବି ଫିଲିପି ତାର 1 ପର୍ବ 19 ପଦରୁ 30 ପଦ ଭିତରେ କେତେଟା ବିଷୟ ଲେଖାଯାଉଛି, ମାତ୍ର ଆମେ 21 ପଦ ପଢ଼ିବା ଆଉ କିଛି ବିଷୟ ଆମେ ଚିନ୍ତା କରିବା। ଫିଲିପି ତାର 1 ପର୍ବ 21 ପଦରେ ଏପରି ଲେଖାଯାଏ, କାରଣ ମୋ ପକ୍ଷରେ ଜୀବନଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ। ମୋ ପକ୍ଷରେ ଜୀବନଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ। ପାଉଲ ଯେତେବେଳେ କାରାଗାରରେ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି, ଆଉ ସେତେବେଳେ ସେ ଫିଲିପି ମଣ୍ଡଳୀକୁ ଏହି ପତ୍ର ଲେଖୁଛନ୍ତି। ପ୍ରେରିତ ପାଉଲଙ୍କର ଏହି ପତ୍ର ଗୋଟେ ମନୁଷ୍ୟ ଜୀବନର ପ୍ରତିକୂଳ ଅବସ୍ଥାରେ ଉତ୍ସାହ ଓ ଆନନ୍ଦ ପ୍ରଦାନ କରିଥାଏ। ଯେତେବେଳେ ଗୋଟେ ମଣିଷ କୌଣସି ଏକ ପ୍ରତିକୂଳ ପରିସ୍ଥିତିରେ, ସମସ୍ୟା ମଧ୍ୟରେ ଯେତେବେଳେ ସେ ଗତି କରୁଥାଏ, ଆଉ ସେତେବେଳେ ଏଇ ପ୍ରେରିତ ପାଉଲଙ୍କର ଫିଲିପି ପୁସ୍ତକଟି କ'ଣ କରେ ବା ଚିଠି ଆନନ୍ଦ ବା ଉତ୍ସାହ ପ୍ରଦାନ କରିଥାଏ। ଫିଲିପି ମଣ୍ଡଳୀ ଗୋଟେ ଆଦର୍ଶ ମଣ୍ଡଳୀ ଥିଲା। ସେ ପ୍ରଭୁଙ୍କର ସେବା କାର୍ଯ୍ୟରେ, ଦାନ ଦେବାରେ, ଅନ୍ୟାନ୍ୟ ଅନେକ ଛୋଟ ଛୋଟ ବିଷୟରେ ସେ କ'ଣ ଥିଲେ ନା ଉଦ୍ୟୋଗୀ ଥିଲେ। ତେଣୁକରି ମଣ୍ଡଳୀମାନଙ୍କ ମଧ୍ୟରେ ଫିଲିପି ଗୋଟେ ଆଦର୍ଶ ମଣ୍ଡଳୀ ଥିଲା। ଯେତେବେଳେ ପାଉଲ ଫିଲିପିକୁ ଆସିଲେ, ଆଉ ଯେତେବେଳେ ସେ ଯାଉଛନ୍ତି, ସେ ସବୁଆଡ଼େ ଭ୍ରମଣ କରି ଦେଖୁଛନ୍ତି, ଆଉ ନଦୀ କୂଳରେ କେତେ ଜଣ ସ୍ତ୍ରୀ ଲୋକ ବସି ପ୍ରାର୍ଥନା କରୁଛନ୍ତି। ଆଉ ସେଇ ସମୟରେ ସେ ଯେତେବେଳେ ସେ ତାଙ୍କୁ ଯୀଶୁଙ୍କ ବିଷୟରେ କହିଲେ, ଆଉ ଲୁଦିଆ ନାମରେ ଜଣେ ସ୍ତ୍ରୀ ଲୋକ ଥିଲେ, ଆଉ ଯାହାଙ୍କ ହୃଦୟ ପ୍ରଭୁ ଖୋଲିଲେ, ଆଉ ସେ ଯୀଶୁଙ୍କଠାରେ ବିଶ୍ୱାସ କଲେ। ଆଉ ବିଶ୍ୱାସ କରି ସେ କ'ଣ କଲେ ନା ତାଙ୍କର ସପରିବାର ଯୀଶୁଙ୍କଠାରେ ବିଶ୍ୱାସ କଲେ, ଆଉ ଯୀଶୁଙ୍କୁ ସେମାନେ ଗ୍ରହଣ କଲେ। ଆଉ ତାପରେ ସେ ସ୍ଥାନରେ ମଣ୍ଡଳୀ ଆରମ୍ଭ ହେଲା। ପାଉଲ ଜଣେ ପ୍ରଭୁଙ୍କର ଯୋଉ ମହାନ ଦାସ, ସେ ଯେତେବେଳେ ତାଡ଼ନା ମଧ୍ୟରେ ଥିଲେ, ଆଉ ସେଇ ସମୟରେ ଯେତେବେଳେ ସେ କାରାଗାର ମଧ୍ୟରେ ଥିଲେ, ଆଉ ସେତେବେଳେ ସେ ମଣ୍ଡଳୀକୁ ଏଇ ଚିଠି ସେ ଲେଖୁଛନ୍ତି, ଯେତେବେଳେ ସେ ରୋମରେ ଗୋଟେ ବନ୍ଦିତ୍ୱ ଅବସ୍ଥାରେ ଥିଲେ। ସମସ୍ତଙ୍କୁ ଏକ ମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ହେବା ପାଇଁ ବା ଏକ ଭାବାପୂର୍ଣ୍ଣ ହେବା ପାଇଁ ସେ କ'ଣ କରୁଛନ୍ତି ନା ଆହ୍ୱାନ ଦଉଛନ୍ତି। ଫିଲିପି ପୁସ୍ତକରେ ସେ ଲେଖୁଛନ୍ତି କ'ଣ ନା କୋଉଥିପାଇଁ ନା 2 ପର୍ବରେ 4 ପଦରେ ଯେ ସମସ୍ତେ ଯେ ପ୍ରକାର ଆମେ ଏକ ମନରେ କ'ଣ ହବା ନା ଏକ ପ୍ରେମରେ ପ୍ରେମୀ ହବା, ଏକ ଚିତ୍ତ ହେବା, ଏକ ଭାବାପନ୍ନ ହେଇକି ପ୍ରଭୁଙ୍କର କାର୍ଯ୍ୟ କରିବା ବା ପ୍ରଭୁଙ୍କର ଆହ୍ୱାନରେ ଆମେ ଆଗକୁ ବଢ଼ିବା, ସେଥିପାଇଁ ସେ ଗୋଟେ ଆହ୍ୱାନ ଦଉଛନ୍ତି।
କିନ୍ତୁ ତାଙ୍କ ନିଜ ବିଷୟରେ ସେ କହୁଛନ୍ତି ଯେ ଏଇ ସ୍ଥାନରେ ଯେ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଲାଭଜନକ। ପାଉଲ କାହିଁକି ଏ କଥା କହୁଛନ୍ତି? କି ପ୍ରକାର ଜୀବନ ବିଷୟରେ ଲେଖାଯାଉଛି ଏଠି? ପାଉଲ କହୁଛନ୍ତି ଯେ ମୋ ପାଖରେ ଜୀବନ ଧାରଣ ହେଉଛି କ'ଣ ନା ଖ୍ରୀଷ୍ଟ, ମାତ୍ର ମୃତ୍ୟୁଭୋଗ ଲାଭଜନକ। ଫିଲିପି ମଣ୍ଡଳୀ ଲୋକମାନଙ୍କୁ ସେ କହୁଛନ୍ତି ଯେ ମୁଁ ଏ ଜଗତ ଛାଡ଼ି ପାଇଁ ବହୁତ ମୋର ଇଚ୍ଛା, ମାତ୍ର ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିବି, ଯେ ପ୍ରକାର ପ୍ରଭୁଙ୍କ ନିମନ୍ତେ ମୁଁ କାର୍ଯ୍ୟ କରିବି। କି ପ୍ରକାର ଜୀବନ ନା ଗୋଟେ ଆତ୍ମିକ ଜୀବନ ବିଷୟରେ। ସେଥିପାଇଁ ସେ କହୁଛନ୍ତି ଗୋଟେ ଆତ୍ମିକ ଜୀବନ କି ମୋ ପାଖରେ ଜୀବନ ଧାରଣ ଖ୍ରୀଷ୍ଟ, ଅର୍ଥାତ୍ ଗୋଟେ ଆତ୍ମିକ ଭାବରେ ମୁଁ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ଚାହେଁ। ଫିଲିପି ଗାଲାତୀୟ ତାର 5 ପର୍ବ ଆଉ 16 ପଦରେ ଲେଖାଯାଉଛି। ତେଣୁକରି ପାଉଲଙ୍କର ଜୀବନ କ'ଣ ନା ମୁଁ ଜୀବନ ଧାରଣ ହେଉଛି କ'ଣ ଖ୍ରୀଷ୍ଟ, ଅର୍ଥାତ୍ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା। ଯେଉଁ ପରମେଶ୍ୱର ଆପଣା ଯୋଜନା ଅନୁସାରେ ଆପଣା ସନ୍ତାନକୁ ବା ଯୀଶୁଖ୍ରୀଷ୍ଟଙ୍କ ପୁତ୍ର ରୂପେ ଜଗତକୁ ପ୍ରେରଣ କଲେ, ତାଙ୍କର ମୃତ୍ୟୁଭୋଗ ଦ୍ୱାରା, ତାଙ୍କର ପ୍ରହାରରେ ଆମମାନେ ଆଜି ପାପରୁ ଉଦ୍ଧାର ପାଇଛୁ। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିଛନ୍ତି, ସେମାନେ ପାପରୁ ଉଦ୍ଧାର ପାଇଛନ୍ତି। ତେଣୁକରି ଗୋଟେ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାର ଜୀବନ କିପରି ହେବା ଦରକାର? ପ୍ରଥମ ବିଷୟ ହେଉଛି କ'ଣ ନା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପରିଚାଳିତ ହେଉଥିବା ଜୀବନ। ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାର ଅର୍ଥ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଚାଳିତ ହେଉଥିବା ଗୋଟେ ଜୀବନ। ଈଶ୍ୱରଙ୍କର ବାକ୍ୟର ଗୋଟେ ବାଧ୍ୟତାର ଜୀବନ ପ୍ରଭୁ ଆଶା କରନ୍ତି ଆମଠାରୁ। ତେଣୁକରି ପ୍ରଭୁ ଯୀଶୁ କହିଲେ, ଯୋହନ ତାର 15 ପର୍ବ 7 ପଦରେ ଗୋଟେ କଥା କହିଲେ, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋର ବାକ୍ୟ ଯଦି ତୁମମାନଙ୍କ ଠାରେ ରୁହେ, ତେବେ ତୁମମାନେ କ'ଣ ହବ? ପ୍ରଚୁର ଫଳ ଉତ୍ପନ୍ନ କରିବ। ଯଦି ତୁମମାନେ ମୋ ଠାରେ ରୁହ ଆଉ ମୋର ବାକ୍ୟ ଯଦି ତୁମମାନଙ୍କ ଠାରେ ରହେ, ତେବେ ତୁମେ କ'ଣ କରିବ ନା ପ୍ରଚୁର ଫଳ ଉତ୍ପନ୍ନ କରିବ। ତେଣୁକରି ସେଇ ଦ୍ୱିତୀୟ ବିବରଣୀ ଥିବା 8 ପର୍ବ ତା 3 ପଦ 4 ପଦର କଥାକୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଶୈତାନ ଦ୍ୱାରା ଯେତେବେଳେ ପରୀକ୍ଷିତ ହେଉଛନ୍ତି, ଶୈତାନକୁ ପ୍ରଭୁ ଗୋଟିଏ କଥା କହିଲେ ଯେ ମୁଁ ଯେତେବେଳେ ଶୈତାନ ସେ ଯୀଶୁଙ୍କୁ କହିଲେ, ଯଦି ତୁମେ ଈଶ୍ୱରଙ୍କର ପୁତ୍ର, ତେବେ ଏଇ ପଥରମାନଙ୍କୁ ତୁମେ କ'ଣ କର ନା ରୁଟି କରିଦିଅ ଆଉ ତୁମେ ଖାଅ। କିନ୍ତୁ ଯୀଶୁ ଗୋଟେ କଥା କହିଲେ, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ, ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାର ଅର୍ଥ ହେଉଛି କ'ଣ ନା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପ୍ରତିପାଳିତ ହେଉଥିବା ଜୀବନ। ଇସ୍ରାଏଲ ଲୋକମାନେ ଯୀଶୁ ଈଶ୍ୱରଙ୍କୁ ମାଗିଲେ, ଆମକୁ ବାଟୋଇ ପକ୍ଷୀ ଦିଅ, ଖାଦ୍ୟ ଦିଅ, ସେମାନେ ଖାଇଲେ, ସେମାନେ ମୋଟା ହେଇଗଲେ। ମାତ୍ର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଯଦି ବଞ୍ଚିବା ପାଇଁ ଚାହୁଁଛୁ, ଈଶ୍ୱରଙ୍କର ବାକ୍ୟକୁ ଆମକୁ ଅନୁସାରେ ଆମେ ଗୋଟେ ବାଧ୍ୟତାର ଜୀବନକୁ କରିବା ଦରକାର ରହିଛି। ଅଳ୍ପ ସମୟ ଭିତରେ ଆଉ କେତେଟା ବିଷୟ ଆମେ ଚିନ୍ତା କରିବା ଯେ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାର ଅର୍ଥ ହେଉଛି କ'ଣ ନା ବିଶ୍ୱାସରେ ପ୍ରତିଷ୍ଠିତ ହେଉଥିବା ଜୀବନ, ବିଶ୍ୱାସରେ ପ୍ରତିଷ୍ଠିତ ହେଉଥିବା ଜୀବନ, ବାକ୍ୟରେ ବାଧ୍ୟ ହେଉଥିବା ଜୀବନ, ବିଶ୍ୱାସରେ ପ୍ରତିଷ୍ଠିତ ହେଉଥିବା ଜୀବନ। ଯୋହନ ତାର 5 ପର୍ବ 24 ପଦରେ ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାକୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ପ୍ରଭୁ ଯୀଶୁ ଗୋଟେ କଥା କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଯେ ମୋର ବାକ୍ୟ ଶୁଣି ଯେ ମୋର ପ୍ରେରଣକର୍ତ୍ତାକୁ ବିଶ୍ୱାସ କରେ, ସେ ମୃତ୍ୟୁ ଅତିକ୍ରମ କରି ସେ ଆଉ ବିଚାରିତ ହେବ ନାହିଁ। ଯୀଶୁଙ୍କ ଠାରୁ ଆମକୁ ବିଶ୍ୱାସ କରିବା ଦରକାର ରହିଛି। ତେଣୁକରି ପ୍ରଭୁ ଯୀଶୁ କହୁଛନ୍ତି, ମୋର ବାକ୍ୟ ଶୁଣି ଯେ ମୋର ପ୍ରେରଣ କର୍ତ୍ତାକୁ କ'ଣ କରେ ବା ଈଶ୍ୱରଙ୍କୁ ଯେ ବିଶ୍ୱାସ କରେ, ସେ ତା ପାଇଁ କୌଣସି ଆଉ ଦଣ୍ଡାଜ୍ଞା ନାହିଁ, ତା ପାଇଁ କୌଣସି ଆଉ ବିଚାର ନାହିଁ। ତେଣୁକରି ଯୋହନ 17 ପର୍ବ 3 ପଦ ପୁଣି 20 ପର୍ବର 31 ପଦରେ ଲେଖାଯାଉଛି, କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯୀଶୁଖ୍ରୀଷ୍ଟ ପୁତ୍ର ଓ ଖ୍ରୀଷ୍ଟ ଅଟନ୍ତି, ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି। ଯୋହନରେ ଲେଖାଯାଉଛି କ'ଣ? ତୁମେମାନେ ଯେପରି ବିଶ୍ୱାସ କରି ଯୀଶୁ ଈଶ୍ୱରଙ୍କ ପୁତ୍ର ବୋଲି କ'ଣ କରିବ, ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ବୋଲି ବିଶ୍ୱାସ କରିବ, ଆଉ ସେଥିପାଇଁ ତୁମମାନେ କ'ଣ ହେଇଛି ନା ଏ ସମସ୍ତ ବିଷୟ ଲେଖାଯାଇଛି। ତେଣୁକରି ବାଇବେଲରେ ଲେଖାଯାଏ, ରୋମୀୟ ତାର 9 ପର୍ବ 9 ପଦ 10 ପଦରେ ଲେଖାଯାଉଛି ଯେ ଯଦି ତୁମେ କ'ଣ କରିବ ନା ମୁଖରେ ପ୍ରଭୁ ବୋଲି ତୁମେ ସ୍ୱୀକାର କରିବ ଆଉ ହୃଦୟରେ ତୁମେ ସେ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି ବୋଲି ବିଶ୍ୱାସ କରିବ, ତେବେ ତୁମେ ପାପରୁ ତୁମେ ଉଦ୍ଧାର ପାଇବ। ରୋମୀୟ 8 ପର୍ବ 1 ପଦରେ ଲେଖାଯାଉଛି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି ଆଉ ସେମାନଙ୍କ ପାଇଁ ବର୍ତ୍ତମାନ ଆଉ କୌଣସି ଦଣ୍ଡାଜ୍ଞା ନାହିଁ। ତେଣୁକରି ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାର ଅର୍ଥ ହେଉଛି କ'ଣ? ତାଙ୍କ ବାକ୍ୟ ଦ୍ୱାରା ଆମକୁ ଜୀବନ ବିତେଇବା ପାଇଁ ପଡ଼ିବ। ଦ୍ୱିତୀୟ ବିଷୟ ହେଉଛି ବିଶ୍ୱାସରେ ଆମର ଜୀବନ ପ୍ରତିଷ୍ଠିତ ହେବା ଦରକାର ରହିଛି। ଆମର ବିଶ୍ୱାସ ଜୀବନ କିପରି ଅଛି? ସମସ୍ତ ପରିସ୍ଥିତିରେ ଆମେ କିପରି ବିଶ୍ୱାସ କରୁଛୁ? କି ପ୍ରକାର ବିଶ୍ୱାସର ଅର୍ଥ ହେଉଛି ଭରସା କରିବା, ନିର୍ଭର କରିବା, ଅପେକ୍ଷା କରିବା, ଯାହା ଦେଖିନାହୁଁ ତାକୁ ପାଇଛୁ ବୋଲି ମନେ କରିବା। ପୁଣି ତୃତୀୟ ବିଷୟ ହେଉଛି କ'ଣ? ନିଜ ପ୍ରତି ଓ ପାପ ପ୍ରତି ମୃତ୍ୟୁବରଣ କରୁଥିବା ଜୀବନ। ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାର ଅର୍ଥ ହେଉଛି କ'ଣ? ନିଜ ନିମନ୍ତେ ପୁଣି ପାପ ନିମନ୍ତେ ମୃତ୍ୟୁବରଣ କରୁଥିବା ଜୀବନ। ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 11 ପଦରେ ଲେଖାଯାଏ, କାରଣ ଯୀଶୁଙ୍କ ଜୀବନ ଯେପରି ଆମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ, ଏଥିପାଇଁ ଆମ୍ଭେମାନେ ଜୀବିତ ହେଲେ ହେଁ ସର୍ବଦା ଯୀଶୁଙ୍କ ସକାଶେ ମୃତ୍ୟୁ ମୁଖରେ ସମର୍ପିତ ହୋଇଅଛୁ। ପାଉଲ କରିନ୍ଥୀ ମଣ୍ଡଳୀକୁ କହୁଛନ୍ତି, ଯେ ପ୍ରକାର ଯୀଶୁଖ୍ରୀଷ୍ଟଙ୍କର ଜୀବନ ତୁମମାନଙ୍କର ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହେବ, ସେଥିପାଇଁ ଆମେ ମଧ୍ୟ ମୃତ୍ୟୁ ମୁଖରେ କ'ଣ ହଉଛୁ ନା ସମର୍ପିତ ହଉଛୁ। ନିଜ ପ୍ରତି ପୁଣି ପାପ ପ୍ରତି ମୃତ୍ୟୁଭୋଗ କରୁଥିବା ଜୀବନ। ରୋମୀୟ ତାର 6 ପର୍ବ 11 ପଦ ଲେଖାଯାଉଛି, ଏଠି କୁହାଯାଉଛି, ଏହି ପ୍ରକାର ତୁମେମାନେ ମଧ୍ୟ ଆପଣା ଆପଣାକୁ ପାପ ପ୍ରତି ମୃତ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଥାଇ ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ଗଣନା କର। ପାଉଲ ଲେଖୁଛନ୍ତି ଯେ ତୁମମାନେ କ'ଣ କର ନା ନିଜ ପ୍ରତି ତୁମେ କ'ଣ କର, ମୃତ୍ୟୁବରଣ କର, ଆଉ ପାପ ପ୍ରତି ତୁମେ କ'ଣ ହୁଅ ନା ମୃତ୍ୟୁର ଜୀବନ ତୁମେ ମୃତ୍ୟୁ ଭୋଗି ହୁଅ। ଯେପରି ତୁମମାନେ କ'ଣ ହବ ନା ଖ୍ରୀଷ୍ଟଙ୍କ ସହିତ ବଞ୍ଚିବ, ତାହା ତୁମେ କ'ଣ କର, ଗଣନା କର। ତେଣୁକରି ଆମମାନଙ୍କର ଜୀବନ ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିଛୁ, ତେବେ ଆମେ କିପରି ଜୀବନ ବଞ୍ଚୁଛୁ? ନିଜ ପାଇଁ ବଞ୍ଚୁଛୁ, ନିଜ ସ୍ୱାର୍ଥ ଚେଷ୍ଟା କରୁଛୁ, ନିଜର ଧନ ଭଣ୍ଡାର ପୂର୍ଣ୍ଣ କରୁଛୁ, ନିଜ ପରିବାର ପାଇଁ ଆମେ ଅଧିକ ଚିନ୍ତା କରି ଅଧିକ ବିଷୟ ଆମେ ସଞ୍ଚୟ କରିଦେଉଛୁ, ନା ଖ୍ରୀଷ୍ଟଙ୍କ ପାଇଁ ଆମେ କିଛି କରୁଛୁ? ହୁଏତ ଆପଣ ଭାବୁଥିବେ ଯେ ମୁଁ ପ୍ରଚାର କରେ ମୋତେ ଆସେ ନାହିଁ, ପ୍ରାର୍ଥନା ମୋତେ ଆସୁନାହିଁ, କିନ୍ତୁ ଆମେ ଯେତେବେଳେ ସଞ୍ଚୟ କରୁଛୁ, ମୋ ପାଇଁ କେତେ ରଖୁଛି ଆଉ ପ୍ରଭୁଙ୍କ ପାଇଁ ମୁଁ କେତେ ବ୍ୟବହାର କରୁଛି, ତାହା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ଆମମାନଙ୍କର ଜୀବନରେ ସମସ୍ତ ବିଷୟ ଦେଇଛନ୍ତି। ଆମ ନିଜ ଜୀବନ ନିମନ୍ତେ ଆମେ କେତେ ବିଷୟ ଖର୍ଚ୍ଚ କରୁଛୁ, ଆଉ ପ୍ରଭୁଙ୍କୁ ଦେଲା ବେଳେ ଆମେ କି ପ୍ରକାର ଦଉଛୁ? ଆପଣଙ୍କର ବିଷୟ ଆପଣ ଜାଣିଛନ୍ତି। ତେଣୁକରି ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ବିଷୟରେ ଆପଣ ଭାବନ୍ତୁ, ଦେଖନ୍ତୁ, ନିଜକୁ ପରୀକ୍ଷା କରନ୍ତୁ ଯେ ମୁଁ କ'ଣ ଆଜି ମୁଁ ନିଜ ପାଇଁ ବଞ୍ଚୁଛି ନା ଖ୍ରୀଷ୍ଟଙ୍କ ପାଇଁ ବଞ୍ଚୁଛି? ମୁଁ ପାପଠାରୁ ଦୂରେ ରହୁଛି, ପାପ କାର୍ଯ୍ୟରୁ ନିଜକୁ ଦୂରେଇ ରଖୁଛି ନା ପାପ କାର୍ଯ୍ୟ ନିଜକୁ ଆଜି ମୁଁ ଲିପ୍ତ କରୁଛି? ତାହା ହେଉଛି ଆମମାନଙ୍କର ପାଇଁ ଗୋଟେ ଚିନ୍ତାର ବିଷୟ। ଗାଲାତ୍ୟ 2 ପର୍ବ 20 ପଦରେ ପାଉଲ କହିଲେ ଯେ ମୁଁ ଯେ ନିଜକୁ କ'ଣ କରିଛି ନା କ୍ରୁଶରେ ମୁଁ ନିଜକୁ କ'ଣ କରିଛି ନା ହତ କରିଛି, ମୁଁ ଆଉ ନିଜର ନୁହଁ। ମୁଁ ଯୀଶୁଙ୍କ କ୍ରୁଶରେ ନିଜକୁ ମୁଁ କ'ଣ କରିଛି? ହତ କରିଛି, ମୁଁ ଆଉ ଜୀବିତ ନୁହଁ। ତେଣୁକରି ଖ୍ରୀଷ୍ଟଙ୍କ ପାଇଁ ଯଦି ବଞ୍ଚିବା ପାଇଁ ଚାହୁଁଛୁ, ନିଜର ଇଚ୍ଛାକୁ, ନିଜର ଅଭିଳାଷପୂର୍ଣ୍ଣ ଜୀବନକୁ, ନିଜର ଆରାମଦାୟକ ଜୀବନକୁ, ଏ ସମସ୍ତ ବିଷୟ ପ୍ରତି ଆମେ ଧ୍ୟାନ ଦେବା ଦରକାର ରହିଛି ଯେ କୋଉଟା ଜରୁରୀ ବିଷୟ ଅଟେ। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 15 ପଦରେ ଲେଖାଯାଉଛି, ଆଉ ଯେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ତାଙ୍କେ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ପାଉଲ, ସାଧୁ ପାଉଲ ସୁନ୍ଦର କଥା ଗୋଟେ ଲେଖୁଛନ୍ତି ଦ୍ୱିତୀୟ କରିନ୍ଥୀୟର ତାର 5 ପର୍ବର 15 ପଦରେ। ସେ କହୁଛନ୍ତି, ଆଉ ଯେ ତୁମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଆଉ ଯେ ଉତ୍ଥିତ ହେଲେ, ତୁମେ ତାଙ୍କ ନିମନ୍ତେ କ'ଣ କର ନା ଜୀବନଯାପନ କର, ଆଉ ନିଜ ନିମନ୍ତେ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି ଯେ ମୃତ ହେଲେ, ଯେ ଉତ୍ଥିତ ହେଲେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ମରିଲେ ପୁଣି ବଞ୍ଚିକି ଉଠିଲେ, ତାଙ୍କ ପାଇଁ ଜୀବନଯାପନ କର। ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ତେବେ ଆମେ କାହା ପାଇଁ ବଞ୍ଚୁଛୁ? କାହା ପାଇଁ ବଞ୍ଚୁଛୁ ଆମେ? ତେଣୁକରି ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାର ଅର୍ଥ ଈଶ୍ୱରଙ୍କର ବାକ୍ୟରେ ଦ୍ୱାରା ଚାଳିତ ହେଉଥିବା ଜୀବନ, ବିଶ୍ୱାସରେ ପ୍ରତିଷ୍ଠିତ ହେଉଥିବା ଜୀବନ, ନିଜ ପ୍ରତି ଓ ପାପ ପ୍ରତି ମୃତ୍ୟୁବରଣ କରୁଥିବା ଜୀବନ। ଏବଂ ଚତୁର୍ଥ ବିଷୟ ହେଉଛି କ'ଣ? ଜୀବନରେ ଖ୍ରୀଷ୍ଟ ସର୍ବଶ୍ରେଷ୍ଠ ବିଷୟ ହେବା ଦରକାର ରହିଛି। ଜୀବନରେ ଖ୍ରୀଷ୍ଟ ସବୁରେ ସବୁ ବା ସର୍ବଶ୍ରେଷ୍ଠ ବିଷୟ ହେବା ଦରକାର ଅଛି। ତେଣୁକରି ପାଉଲ କହିଲେ ଯେ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଦାୟକ। ଫିଲିପ୍ପୀ ତାର 1 ପର୍ବ 21 ପଦରେ। ତେଣୁକରି ପିତର ଲେଖନ୍ତି ପ୍ରଥମ ପିତର 4 ପର୍ବ 6 ପଦରେ, ଏହି କାରଣ ଏଥି ଉଦ୍ଦେଶ୍ୟରେ କ'ଣ ହେଲା ନା ମୃତମାନଙ୍କ ମଧ୍ୟରେ ମଧ୍ୟ କ'ଣ ହେଲା ନା ସୁସମାଚାର ପ୍ରଚାରିତ ହେଲା। ସେମାନେ ଶରୀରରେ ବିଚାରିତ ହେଲେ, ଈଶ୍ୱରଙ୍କ ସଦୃଶ ଆତ୍ମାରେ ସଜୀବ ହେଲେ। ଯେ ପ୍ରକାର ଗୋଟେ ବି ଆତ୍ମା ଯେ ପ୍ରକାର ବିନଷ୍ଟ ନ ହବ, ସେଥିପାଇଁ ପିତର କୁହନ୍ତି ଯେ ମୃତମାନଙ୍କ ମଧ୍ୟରେ ମଧ୍ୟ କ'ଣ କରାଗଲା ନା ସୁସମାଚାର ଘୋଷଣା କରାଗଲା। ସେମାନେ ଶରୀରରେ ମୃତ, ମାତ୍ର ଆତ୍ମାରେ ସେମାନେ କ'ଣ ହେଲେ ଯେ ପ୍ରକାର ସଜୀବ ହେବେ। ତେଣୁକରି ମୋ ପକ୍ଷରେ ପାଉଲ କହିଲେ ଜୀବନ ଧାରଣ ଖ୍ରୀଷ୍ଟ, ମୃତ୍ୟୁଭୋଗ ଲାଭଜନକ। ମାଥିଉ 6 ପର୍ବ 33 ପଦରେ ଲେଖାଯାଉଛି କ'ଣ ଯେ ପ୍ରଥମରେ ମୋ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଆଉ ସମସ୍ତ ବିଷୟ ତୁମକୁ ଦିଆଯିବ। ସମସ୍ତ ବିଷୟ ତୁମକୁ ଦିଆଯିବ। ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଜୀବନରେ ପ୍ରଥମ ସ୍ଥାନ ଦେବା ଦରକାର ରହିଛି। ଉପାସନାକୁ ଯିବା ପାଇଁ ସମୟ ନାହିଁ, ପାରିବାରିକ ପ୍ରାର୍ଥନାରେ ବସିବା ପାଇଁ ସମୟ ନାହିଁ, ବ୍ୟକ୍ତିଗତ ପ୍ରାର୍ଥନାରେ ବସିବା ପାଇଁ ସମୟ ନାହିଁ। କାର୍ଯ୍ୟ, କାର୍ଯ୍ୟ, କାର୍ଯ୍ୟ ଆଉ ଅନ୍ୟାନ୍ୟ ବିଷୟରେ ବ୍ୟତିବ୍ୟସ୍ତ, ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟତିବ୍ୟସ୍ତ, ପ୍ରଭୁଙ୍କ ପାଇଁ ସମୟ ନାହିଁ। ଯେଉଁ ପ୍ରଭୁ ସ୍ୱର୍ଗ ଛାଡ଼ି ଏଇ ମର୍ତ୍ତ୍ୟକୁ ଆସିଲେ ଆପଣଙ୍କୁ ମୋତେ ପାପରୁ ଉଦ୍ଧାର କରିବା ପାଇଁ, ସେ କାଲବରୀ କ୍ରୁଶରେ ମଲେ।
କବରସ୍ଥ ହେଲେ, ପୁଣି ତୃତୀୟ ଦିନ ଆଉ ସେ ବଞ୍ଚିକି ଉଠିଲେ। ସମସ୍ତ ସମୟ ସେ ଆମମାନଙ୍କ ପାଇଁ ଦେଇଦେଲେ। ସେଇ ପରମେଶ୍ୱରଙ୍କୁ, ସେଇ ଈଶ୍ୱରଙ୍କ ନିମନ୍ତେ ଯେ ବଞ୍ଚିବା ପାଇଁ ଚାହୁଁଛୁ, କେତେ ସମୟ ଆଜି ଆମେ ଦେଉଛୁ ତାଙ୍କୁ? ଆମ ପାଖେ ସମୟ ନାହିଁ। ଆମେ ଡିଜିଟାଲ ଯୁଗରେ ବାସ କରୁଛୁ। କମ୍ପ୍ୟୁଟର, ମୋବାଇଲରେ 24 ଘଣ୍ଟା ବସିବା ପାଇଁ ଆମର ସମୟ ଅଛି, ଅନ୍ୟାନ୍ୟ କାର୍ଯ୍ୟ କରିବାର ସମୟ ଅଛି। ଆଜି ଗୋଟିଏ ପ୍ରଶ୍ନ ଆପଣ ପାଇଁ, ମୋ ପାଇଁ, ନିଜକୁ ଆମେ ଥରେ ପଚାରିବା, ମୁଁ କ'ଣ ଖ୍ରୀଷ୍ଟଙ୍କୁ ମୋ ଜୀବନରେ ସର୍ବଶ୍ରେଷ୍ଠ ସ୍ଥାନ ଦେଇଛି କି? ମୁଁ କ'ଣ ଆଜି ଖ୍ରୀଷ୍ଟଙ୍କୁ ମୋ ଜୀବନରେ ପ୍ରଥମ ସ୍ଥାନ ଦେଇଛି କି? ତାଙ୍କର ପାଇଁ ମୁଁ ଆଜି କ'ଣ ସମୟ କାଢ଼ି ପାରୁଛି କି? ଶେଷ ବିଷୟ କହିବି, ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାର ଅର୍ଥ ହେଉଛି ପଞ୍ଚମ ବିଷୟ, ପ୍ରେମ ପ୍ରକାଶିତ ହେଉଥିବା ଗୋଟେ ଜୀବନ। ପ୍ରେମ ପ୍ରକାଶିତ ହେଉଥିବା ଗୋଟେ ଜୀବନ। ତେଣୁକରି ପ୍ରଥମ ଯୋହନ 4 ପର୍ବ 7 ପଦ 8 ପଦରେ ଲେଖାଯାଏ, ହେ ପ୍ରିୟମାନେ, ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ, ଆଉ ଯେ କେହି ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଯୋହନ ଗୋଟେ ଲେଖୁଛନ୍ତି, ଯୀଶୁଙ୍କର ଶିଷ୍ୟ ଯୋହନ ତାଙ୍କର ଜୀବନର ଶେଷ କାଳମାନଙ୍କରେ ମଣ୍ଡଳୀରେ ପ୍ରତ୍ୟେକ ସପ୍ତାହରେ ସେ କେବଳ ପ୍ରେମ ବିଷୟ ପ୍ରଚାର କରୁଥିଲେ। ତେଣୁକରି ସେ କହୁଛନ୍ତି, ହେ ପ୍ରିୟମାନେ, ତୁମମାନେ ପରସ୍ପରକୁ ପ୍ରେମ କର, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ, ଆଉ ଯେ କେହି ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଆଉ ଈଶ୍ୱରଙ୍କୁ ସେ ଜାଣେ। ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ, ତେବେ ଖ୍ରୀଷ୍ଟଙ୍କର ପ୍ରେମ ଆଜି ଆମ ଚତୁଃପାର୍ଶ୍ୱରେ ଥିବା ଲୋକମାନେ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ଆଜି କ'ଣ ଦେଖିପାରୁଛନ୍ତି? ସେମାନେ କଣ ଦେଖିପାରୁଛନ୍ତି ଆମର ସେ ପ୍ରେମ? ଆଜି ପରିବାରରେ ସ୍ୱାମୀର ପ୍ରେମ ସ୍ତ୍ରୀ ଦେଖିପାରୁଛି କି? ସ୍ତ୍ରୀର ପ୍ରେମ ସ୍ୱାମୀ ଦେଖିପାରୁଛି କି? ବାପା ମାର ପ୍ରେମ ପିଲାମାନେ ଦେଖିପାରୁଛନ୍ତି କି? ଆଜି ଅନେକ ପରିବାର ଆଜି ଅଶାନ୍ତିରେ ପରିପୂର୍ଣ୍ଣ। ଅନେକ ପରିବାରର ପିଲାମାନଙ୍କର ଜୀବନ ଆଜି ଠିକ ଭାବରେ ଗତି କରୁନାହିଁ। କିନ୍ତୁ ଆମେ କହୁ ଆମେ ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଥରେ ଚିନ୍ତା କରି ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ବାଇବଲ ପ୍ରେମ ଉପରେ ଆଧାରିତ। ଯୋହନ 3:16 ଲେଖାଯାଉଛି ଯେ କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ଆପଣା ଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ। କାରଣ ଯେଉଁ ଈଶ୍ୱରଙ୍କଠାରେ ଆପଣ ବିଶ୍ୱାସ କରୁଛନ୍ତି ସେ ପ୍ରେମକାରୀ ପରମେଶ୍ୱର। ତାଙ୍କର ସୃଷ୍ଟିକୁ ନଷ୍ଟ ନ କରିବା ପାଇଁ ସେ ମନୁଷ୍ୟ ରୂପରେ ଜଗତକୁ ଆସିଲେ। ପାପ ଶୂନ୍ୟ ହେଲେ ମଧ୍ୟ ସେ ନିଜକୁ ପାପ ପୂର୍ଣ୍ଣ କଲେ ଆଉ କାଲବରୀ କ୍ରୁଶରେ କଣ୍ଟାରେ ତାକୁ ଟାଙ୍ଗି ଦିଆଗଲା, ମୁଣ୍ଡରେ କଣ୍ଟାର ମେକ ମାରି ଦିଆଗଲା, ହାତରେ କଣ୍ଟାର ମେକ, ମୁଣ୍ଡରେ କଣ୍ଟାର ମୁକୁଟ ମାରି ତାଙ୍କୁ ଟଙ୍ଗେଇ ଦିଆଗଲା। ତାଙ୍କର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ତାଙ୍କ ସେ ପ୍ରେମର ନିଦର୍ଶନ ସ୍ୱରୂପ ସେ କ'ଣ କଲେ? ଢାଳିଦେଲେ। ସେ ମୃତ୍ୟୁଭୋଗ କଲେ, ମାତ୍ର ସେ ଈଶ୍ୱର ଥିବା ସକାଶୁ ତୃତୀୟ ଦିନରେ ବଞ୍ଚିକି ଉଠିଲେ। ତେଣୁକରି ରୋମୀୟ ପୁସ୍ତକରେ ଲେଖାଯାଉଛି ଯେ ଆମମାନେ ନିରୁପାୟ ଥିବା ସମୟରେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଆପଣା ପ୍ରାଣଦାନ କରିବା ଦ୍ୱାରା ଆପଣା ପ୍ରେମକୁ ସେ କ'ଣ କଲେ ନା ସପ୍ରମାଣ କଲେ। ଈଶ୍ୱର ତାଙ୍କ ପ୍ରେମକୁ ନିଜ ଜୀବନ ଦେଇ ସେ ପ୍ରମାଣ କରିଛନ୍ତି। ଆଜି ଆପଣଙ୍କର ପ୍ରେମ ଆପଣଙ୍କର ପାଖରେ ଥିବା ଭାଇ କ'ଣ ଜାଣିପାରୁଛନ୍ତି ନା? ଆଜି ପରସ୍ପର ମଧ୍ୟରେ ଆମମାନଙ୍କ ଭିତରେ ହିଂସା, ରାଗ, କ୍ରୋଧ ଏ ସମସ୍ତ ବିଷୟ ସ୍ଥାନ ପାଇଛି। ତେଣୁକରି ଲେଖାଯାଉଛି ଗୋଟେ ବିଷୟ ଯେ ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛୁ, ଯେଣୁ ଆମ୍ଭେମାନେ ଭାଇମାନଙ୍କୁ ପ୍ରେମ କରୁଅଛୁ। ଯେ ପ୍ରେମ କରେ ନାହିଁ, ସେ ମୃତ୍ୟୁର ଅଧୀନରେ ଥାଏ। ଆଜି ଯଦି ଆମେ ପ୍ରେମ କରୁନାହୁଁ, ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ ଆଉ ପ୍ରେମ କରିପାରୁନାହୁଁ, ତେବେ ଅନନ୍ତ ନରକ ଆମ ପାଇଁ ପ୍ରସ୍ତୁତ ଅଛି, ବାଇବେଲ କହେ। ତେଣୁକରି ଆମେ ଚିନ୍ତା କରିବାର ବିଷୟ, ମୁଁ ଯଦି ଆଜି ଖ୍ରୀଷ୍ଟଙ୍କ ନିମନ୍ତେ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଆଜି ମଧ୍ୟ ଆପଣଙ୍କର ସୁଯୋଗ ଦେବା ପାଇଁ ଚାହାନ୍ତି। ପ୍ରଭୁ ଆଜି ମଧ୍ୟ କୁହନ୍ତି, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ କ'ଣ କରିବି? ବିଶ୍ରାମ ଦେବି। ଆଜି ପ୍ରଭୁ ଆପଣଙ୍କୁ ଚାହାନ୍ତି, ଆପଣଙ୍କୁ ପ୍ରଭୁ ଚାହାନ୍ତି। ଜୀବନରେ ଯଦି ବି ଆମେ ହାରି ଯାଇଛୁ, ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା ପାଇଁ ଚେଷ୍ଟା କରିଛୁ ହୁଏତ, କିନ୍ତୁ ସଫଳ ହେଇପାରିନାହୁଁ, କିନ୍ତୁ ପ୍ରଭୁ ଆଜି ଆପଣଙ୍କୁ ସଫଳ କରିବା ପାଇଁ ଚାହାନ୍ତି। ଯଦି ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା ପାଇଁ ଚାହୁଁଛୁ, ପାଉଲ କହିଲେ, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ମୃତ୍ୟୁଭୋଗ ଲାଭଜନକ। ଯଦି ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା ପାଇଁ ଚାହୁଁଛୁ, ପ୍ରଥମ ବିଷୟ ହେଉଛି କ'ଣ ନା ତାଙ୍କର ବାକ୍ୟରେ ଦ୍ୱାରା ପରିଚୟ ଦେଉଥିବା ଜୀବନ ଆମେ ହେବା ଦରକାର ରହିଛି। ବିଶ୍ୱାସରେ ଆମମାନଙ୍କର ଜୀବନ ପ୍ରତିଷ୍ଠିତ ହେବା ଦରକାର ରହିଛି। ନିଜ ପ୍ରତି ଆଉ ପାପ ପ୍ରତି ମୃତ୍ୟୁଭୋଗ କରୁଥିବା ଜୀବନ ଆବଶ୍ୟକତା ରହିଛି। ଜୀବନରେ ଈଶ୍ୱରଙ୍କୁ ବା ଯୀଶୁଙ୍କୁ ଆମେ ସର୍ବଶ୍ରେଷ୍ଠ ସ୍ଥାନ ଦେବା ଦରକାର ରହିଛି। ପୁଣି ଖ୍ରୀଷ୍ଟଙ୍କର ପ୍ରେମ ଅନ୍ୟମାନଙ୍କ ନିକଟରେ ପରିପ୍ରକାଶ ହେବା ଦରକାର ଅଛି, ଈଶ୍ୱରଙ୍କ ପ୍ରତି ପୁଣି ଅନ୍ୟମାନଙ୍କ ପ୍ରତି। ତେଣୁକରି ପ୍ରଭୁ କହିଲେ, ତୁମର ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତିରେ ତୁମେ କ'ଣ କର? ଆପଣା ଈଶ୍ୱରଙ୍କୁ ତୁମେ ପ୍ରେମ କର, ପୁଣି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। 10ଟା ଆଜ୍ଞାକୁ ପ୍ରଭୁ ଦୁଇଟି ଆଜ୍ଞାରେ ପରିଣତ କଲେ। ଆଜି ଆମେ ମୁଖସ୍ଥ କହିପାରୁ, କିନ୍ତୁ କ'ଣ ଆଜି ଆମେ ପାଳନ କରୁଛୁ କି? ତେଣୁକରି ଆପଣଙ୍କର ଜୀବନ ଆପଣଙ୍କର ସିଦ୍ଧାନ୍ତ ଉପରେ ନିର୍ଭର କରେ। ଆପଣ ଯଦି ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଏ ସମସ୍ତ ବିଷୟକୁ ଆମ ଜୀବନରେ ଆବଶ୍ୟକତା ରହିଛି। ତାକୁ ହିଁ ଆମେ ଶିଖିବା, ତାକୁ ହିଁ ଆମେ ଆଧାର କରି ଆଗକୁ ବଢ଼ିବା ଆଉ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ଆଉ ଈଶ୍ୱରଙ୍କ ପ୍ରେମ ଆମ ପରିବାର ମଧ୍ୟରେ, ଆମ ସମାଜ ମଧ୍ୟରେ, ଆମ ମଣ୍ଡଳୀରେ, ଆମ ଚତୁଃପାର୍ଶ୍ୱ ଲୋକମାନଙ୍କ ନିକଟରେ ପ୍ରକାଶିତ କରି ଈଶ୍ୱରଙ୍କର ଗୌରବ କରିବା। ପ୍ରଭୁ ଅଳ୍ପ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଆଲୋଚନାକୁ ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କଲ ପ୍ରଭୁ। ତୁମ ନିମନ୍ତେ ବଞ୍ଚିବାର ଅର୍ଥ ପ୍ରଭୁ କ'ଣ ଆଉ କିପରି ବଞ୍ଚିବା ସେ ବିଷୟରେ ତୁମେ ଆମମାନଙ୍କୁ ଜଣେଇଲ ପ୍ରଭୁ, ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ଯଦି ପ୍ରଭୁ ଆମେ ଅନେକ ସମୟରେ ଚାଲିବା ପାଇଁ ଇଚ୍ଛା କରୁ, ମାତ୍ର ଅନେକ ସମୟରେ ହୁଏତ ଆମେ ଝୁଣ୍ଟି ମଧ୍ୟ ପଡ଼ୁ, ମାତ୍ର ତୁମେ ଆମମାନଙ୍କର ସବଳ ପରମେଶ୍ୱର। ତୁମେ ଆଜି ମଧ୍ୟ ଆଉଥରେ ତୁମେ ପ୍ରଭୁ ତୁମର ସନ୍ତାନମାନଙ୍କୁ ପ୍ରଭୁ ତୁମର କରି ବଞ୍ଚିବା ପାଇଁ ତୁମେ ଚାହଁ ପ୍ରଭୁ। ତୁମର ବାକ୍ୟ ଅନୁସାରେ ପ୍ରଭୁ ଚାଲିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ଗୌରବ ନିମନ୍ତେ ବଞ୍ଚିବା ନିମନ୍ତେ, ତୁମର ସେଇ ତୁମ ନିମନ୍ତେ ବଞ୍ଚିବା ନିମନ୍ତେ ପ୍ରଭୁ ତୁମେ ଅନୁଗ୍ରହ ତୁମେ ଦୟା କର ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହେଲ। ସମସ୍ତ ବିଷୟ ତୁମେ ସାହାଯ୍ୟ କଲ ପ୍ରଭୁ। ସମସ୍ତ ବିଷୟ ନିମନ୍ତେ ତୁମର ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁ କରୁ ପ୍ରଭୁ ସମସ୍ତ ପ୍ରାର୍ଥନା ତୁମେ ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଅଛୁ। ଆମେନ୍।